Grassroot development programme launch କରୁଛନ୍ତି ଆଉ 19 ମାର୍ଚ୍ଚରୁ ଏଇଟା ଆରମ୍ଭ ହେବ। ଗ୍ରାସରୁଟ୍ ପ୍ରୋଗ୍ରାମ କୌଣସି ସ୍ପୋର୍ଟସ୍ ପାଇଁ, କୌଣସି ଖେଳ ପାଇଁ ଗ୍ରାସରୁଟ୍ ପ୍ରୋଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଣ୍ଡିଆନ୍ ହକି ପାଇଁ ଗ୍ରାସରୁଟ୍ ପ୍ରୋଗ୍ରାମ ଆଗରୁ ଆମେ ୟା ଉପରେ ଧ୍ୟାନ ଦେଇନଥିଲୁ। ଗ୍ରାସରୁଟ୍ ପ୍ରୋଗ୍ରାମ କହିଲେ ସବ୍ ଜୁନିୟର, ଜୁନିୟର ସ୍ତରକୁ ମଜବୁତ କରିବା, ତାଙ୍କୁ କିଭଳି ଭାବେ ଭଲ ଟ୍ରେନିଂ ମିଳିପାରିବ, ରାଇଟ୍ ଏଜ୍ରେ ଯେଉଁଟା ପରଫେକ୍ଟ ଟ୍ରେନିଂ କେମିତି ମିଳିପାରିବ, ଗ୍ରାସରୁଟ୍ ପ୍ରୋଗ୍ରାମ ଏଇଆ। ସିଲେକ୍ସନ୍ ପ୍ରୋସେସରେ କେମିତି ଆମର ଭଲ ଖେଳାଳି ଆସିପାରିବେ, ଆମର ସବ୍ ଜୁନିୟର, ଜୁନିୟର ଲେଭେଲରେ କେମିତି ବେଟର ଖେଳାଳି ଆମ କୋର୍ ଗ୍ରୁପରେ ଆସିପାରିବେ, ତାଙ୍କୁ କିଭଳି ଭାବରେ ଭଲ ଟ୍ରେନିଂ ମିଳିପାରିବ ଭଲ କୋଚ୍ ଦ୍ୱାରା, ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମରେ ସେମାନେ କିଭଳି ଭାବରେ ଆସିପାରିବେ। ଡ୍ରାଗ୍ ଫ୍ଲିକ୍ और ଆମର ଗୋଲକିପର ମଡର୍ଣ୍ଣ ହକି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସମସ୍ତେ ଜାଣୁଛନ୍ତି, ଡ୍ରାଗ୍ ଫ୍ଲିକର୍ ଯେଉଁ ଟିମ୍ରେ ୱାର୍ଲଡ କ୍ଲାସ୍ ଡ୍ରାଗ୍ ଫ୍ଲିକର୍ ଅଛନ୍ତି, ଯେଉଁ କଣ୍ଟ୍ରିରେ ୱାର୍ଲଡ କ୍ଲାସ୍ ଡ୍ରାଗ୍ ଫ୍ଲିକର୍ ଅଛନ୍ତି, ସେଇ କଣ୍ଟ୍ରି ୱାର୍ଲଡ ହକି ଡୋମିନେଟ୍ କରୁଛନ୍ତି, ରୁଲ୍ କରୁଛନ୍ତି। ମେଜର ଟୁର୍ଣ୍ଣାମେଣ୍ଟରେ, ମେଜର ଚାମ୍ପିଅନସିପ୍ ଜିତିକି ଚାଲି ଯାଉଛନ୍ତି। ଲାଷ୍ଟ ଅଲିମ୍ପିକ୍ କଥା କହିବା, ଲାଷ୍ଟ ୱାର୍ଲଡ କପ୍ କଥା କହିବା, ହେନରିକ୍ସ କଥା କହିବା, ୟା ଲାଷ୍ଟ ଅଲିମ୍ପିକରେ ଆମର ରବୀନ୍ଦ୍ର ପାଲ ୟା ହରମନପ୍ରୀତ ଯେଉଁ ଚାରି ଚାରିଟା ଗୋଲ କରିଥିଲେ, ତାଙ୍କର ଗୋଲ ମାଧ୍ୟମରେ ଆମେ ଅଲିମ୍ପିକ୍ ବ୍ରୋଞ୍ଜ ମେଡ଼ାଲ ପାଇଥିଲୁ। ଗୋଲକିପର ଭଲ ପରଫର୍ମାନ୍ସ କରିଥିଲେ। କିନ୍ତୁ ଆଜି ଦିନରେ ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ ଜାଣିପାରୁନି କି ଆମର ସବ୍ ଜୁନିୟର ଏବଂ ଜୁନିୟର ଲେଭେଲରେ ଆମ ଖେଳାଳି କେମିତି ଅଛନ୍ତି, କେଉଁ ଲେଭେଲରେ ଖେଳାଳି ଅଛନ୍ତି, ତାଙ୍କୁ ପ୍ରପର କ'ଣ ଟ୍ରେନିଂ ମିଳିପାରୁଛି କି ନାହିଁ, ଯେଉଁ ଭଲ ଖେଳାଳି ଅଛନ୍ତି ସେମାନଙ୍କୁ କିଭଳି ଭାବରେ ତାଙ୍କୁ ଦେଖାଯାଉଛି, ତାଙ୍କୁ କ'ଣ ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମରେ ସାମିଲ କରାଯାଉଛି, ତାଙ୍କୁ 15 ୟା 16 ବର୍ଷ ବୟସରେ ତାଙ୍କୁ ଡ୍ରାଗ୍ ଫ୍ଲିକର ଟ୍ରେନିଂ ପ୍ରୋଗ୍ରାମ କ'ଣ ଦେଉଛନ୍ତି, ଗୋଲକିପର ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଉଛି? ମୋ ମତରେ ଆମ ମତରେ ଆମେ ଜାଣିପାରୁନୁ ବର୍ତ୍ତମାନ ସୁଦ୍ଧା। ସୋ ହକି ଇଣ୍ଡିଆ ଗ୍ରାସରୁଟ୍ ପ୍ରୋଗ୍ରାମ ଯଦି ଆମେ ବିଶ୍ୱାସ କରୁଛୁ, ଗ୍ରାସରୁଟ୍ ପ୍ରୋଗ୍ରାମ ଆମ ଖେଳାଳିମାନେ ଯଦି ଷ୍ଟ୍ରେନ୍ଥେନ୍ ହେବେ ତ ଆମର ଫ୍ୟୁଚର ସିନିୟର ଟିମ୍ ଷ୍ଟ୍ରେନ୍ଥ ହେବ। ତ ଏଇ ହିସାବରେ ଆମେ ଗ୍ରାସରୁଟ୍ ପ୍ରୋଗ୍ରାମ ଆମେ ଅର୍ଗାନାଇଜ୍ କରିଛୁ, ଆରମ୍ଭ କରାହେଇଛି। ସବୁଠୁ ପ୍ରଥମ କଥା, ଆମର ସବ୍ ଜୁନିୟର ଏବଂ ଜୁନିୟର ଲେଭେଲରେ ଆମର ଜୁନିୟର ଖେଳାଳିମାନଙ୍କ ପାଇଁ, ସବ୍ ଜୁନିୟର ଖେଳାଳିଙ୍କ ପାଇଁ କମ୍ପିଟିସନ୍ ନାହିଁ, ଏକ୍ସପୋଜର ନାହିଁ, ଚାମ୍ପିଅନସିପ୍ ନାହିଁ।